80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଓ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଜନସେବା ଦିବସ ଉପଲକ୍ଷେ ଏହି ବର୍ଦ୍ଧିତ ଭତ୍ତା ବିତରଣ ସମାରୋହରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଥିବାବେଳେ ଏବେ ରାଜ୍ୟ ସରକାର ଏହି ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ଆଜିଠାରୁ ପ୍ରତ୍ୟେକ ମାସରେ ଏହି ବର୍ଦ୍ଧିତ ଭତ୍ତା ମିଳିବ। ପୁରୀ ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ 1000 ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଛି।
ବର୍ତ୍ତମାନର ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ନିର୍ବାଚନ ଇସ୍ତାହାରରେ, ତାକୁ ଗୋଟେ ଗୋଟେ କରିକରି ଆମେ ପୂରଣ କରିବାରେ ଲାଗିଛୁ। 1200 ଟଙ୍କାରୁ ନେଇକରି 3500 ଟଙ୍କା ଦେବା ପାଇଁ 80 ବର୍ଷରୁ ଅଧିକ ବୁଢ଼ାବୁଢ଼ୀଙ୍କୁ ଏବଂ ଭିନ୍ନକ୍ଷମ ଲୋକଙ୍କୁ ଦେବା ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଟାକୁ ଆଜିଠୁ ଆରମ୍ଭ କରାଯାଇଛି। ପ୍ରତି ମାସ ତାଙ୍କୁ 3500 ଟଙ୍କା ବଣ୍ଟନ ହେବ।
ନୂଆ ସରକାର ଆସିବାରୁ ସବୁ ବଦଳୁଛି, ଖୁସି ଲାଗୁଛି ସେଥିପାଇଁ।
ଏଇ ଯୋଉ ଟଙ୍କା ବଢିଛି, ଭଲ ଲାଗିଲା, ଖୁସି ଲାଗିଲା?
ଆଜ୍ଞା।
କଣ ଟଙ୍କା, ଏଇ ଯୋଉ ବଢିବା ଟଙ୍କା ନେଇ କଣ କରିବ?
ପାଠ ପଢ଼ାରେ ୟୁଜ୍ କରିବି।
ଆଗେ ମିଳୁଥିଲା 1000 ଟଙ୍କା, ଏବେ କ'ଣ 3500 ଦେଲେ।
ଖୁସି ଲାଗୁଛି?
ଖୁସି, ପୁରା ଖୁସି।